ବାପା, ବାପା, ଗୋଟେ ବଡ ଖୁସି ଖବର ଅଛି, ମିଠାଟା ଖାଇଦେଲ। ଭାଇ, ତମ ଲାଗି ନାହିଁ। ଆଉ ଖୁସି ଖବରଟା କିଛି ଶୁଣିଲେ ତ?
କଣ?
ଏ ତମେ ତ ଜାଣିଥିବ ଆଉ।
ମୋ ପାଇଁ ବୁଢୀ ଦେଖୁଛୁ ନା ଆକାଶ ତ ମା ଗଳି ପଡିଛି।
ଓହୋ ବାପା, ସେ କଥା ନୁହେଁ।
ଜିତିବ ରେ ଜିତିବ ବିଲୁଆ ଭାଇ, ଜିତିବ, ଜିତିବ ରେ ଜିତିବ ବିଲୁଆ ଭାଇ ଜିତିବ। ମୁଁ ଗୋଟେ କଥା ଜାଣିଛ ନା, ବିଲୁଆ ଭାଇ ନା ସରପଞ୍ଚରେ ଠିଆ ହେଇଛି।
ଏ ବିଲୁଆ ତ ଗାତ ମୂଳରେ ରହିବା କଥା।
ନା, ତମ ବିଲୁଆ, ତମ ପୁଅ ବିଲୁଆ।
ମୁଁ ବା ବାପା କଲି ଫଟୋଟା ଦେଖୁନ। ହଉ।
ଆଉ ଟେଷ୍ଟ।
ବାପା, ଆମେ ଏତେ ଯାଉଛେ।
ଯାଉଛେ।
ସେ ରାଜନୀତିରେ ସବୁ ପଶୁଛୁ।
ଓହୋ ବାପା, ଆମର ବା ଏଠି ପଞ୍ଚାୟତ ଜେନ୍ସ କୁଟା ରହିଛନ୍ତି।
ଜେଣ୍ଟସ କୁଟା?
ହଁ, ସେଇଥିପାଇଁ ମୁଁ ଠିଆ ହେମି ଆଉ।
ସେ ବିଲୁଆ, ଆମର ତ ପଇସା ପତ୍ର ଅଭାବ, ତୁ ସରପଞ୍ଚରେ ଠିଆ ହେଇଗଲୁ।
ବାପା, ତୋ କଥା କହିବି, ତମ ତ ନା ସେ ଏକୋଇଶିଆ ଗେଞ୍ଜି ଆଉ ଚଡ଼ିଟା ଅଛି, ବିକିଦେଲେ ହନ୍ତା।
ଚପ୍। ସେ ଚଡ଼ିଟାକୁ ମୁଁ କିଣିଦିନି ତ ମାର ଚୁଡ଼ି ବିକିକି। ତୁ ଏଭଳିଆ କଥା କହୁଛୁ? ସେ ବିଲୁଆ, ତୋତେ ତ କେହି ଚିହ୍ନି ନାହାନ୍ତି, ତୋତେ ଭୋଟ ଦବ କିଏ ରେ?
ମୁଁ ସାର୍, ଆମ ପଞ୍ଚାୟତରେ କହିଛନ୍ତି ବିଲୁଆ ବାବୁ ପାଠ ସାଠ ପଢିଛନ୍ତି, କିଛି ନହେଲେ ତ ସଫାସଫି କରି 300ଟା ଭୋଟ ଯୋଗାଡ଼ କରିଦେବେ।
ମୋ ବିଲୁଆ ସେ ଥରେ ଭୁକିବ ମାନେ ଏରିଆ କମ୍ପିବ, ନିହାତି 500ଟା ଭୋଟ ପାଇବ।
ଆଉ ମୋ ୱାରଣ୍ଟ ରେକର୍ଡ ବିଲୁଆ।
ଆଉ କିସ ମୋ ପୁଅ ପା।
ପେଙ୍ଗା ଦାଦା, ପେଙ୍ଗା ଦାଦା, ଦେଖନି କି ଗୋଟେ ଲୋକଟା ଅଛି, ଚିହ୍ନିଲା ଚିହ୍ନିଲା କଣ ଲାଗୁଛି।
ହ୍ୟାଲୋ ଭାଇ, ଏତେ ବଡ ଖୁସି ଖବର, ମିଠା କାଇଁ?
କେତେ ବଡ ଖୁସି ଖବର ଟିକେ?
ଜାଣିନ କି, ତମ ଭାଇ ପରା ସରପଞ୍ଚରେ ଠିଆ ହଉଛି।
ସତରେ ନା?
ଆଉ।
ମତେ ତ କାହିଁ କିଛି କହିନା। ଦେଖିଆ, ବସିଲ ବସିଲ। ହଉ, ଟିକେ ଶୁଣି ପାଇଲିନି ତ ଆଉ।
ତମ ବିଲୁଆ ଭାଇ ଯୋଉ ନିଏ ନା, ସେ ପରା ସରପଞ୍ଚରେ ଠିଆ ହେଇଛି।
ଆମ ବିଲୁଆ ଭାଇ?
ହଁ, ବିଲୁଆ ଭାଇ।
ବିଲୁଆ ଭାଇ।
ସରପଞ୍ଚରେ ଠିଆ ହେଇଛି?
ହଁ।
ସରପଞ୍ଚ ଠିଆ ହେଇଛି।
ତମକୁ କହିନି କି?
ମତେ ତ କାହିଁ କିଛି କହିନାହିଁ ଯେ।
ତମ ଭାଇ ଏଇ ଦିନ ସିନା ତମକୁ କହିଥାନ୍ତା ଯେ। ବିଲୁଆ ଭାଇ ତ ଗୋଟେ ପଟରେ ଠିଆ ହେଲା, ତମେ ଗୋଟେ ପଟରେ ସରପଞ୍ଚ ହେଇ ଠିଆ ହଉନ।
ସେ ମୁଁ ଠିଆ ହେଇପାରିବି ନା, ମୁଁ ଯୋଗ୍ୟ ନା, ମୁଁ ପୁରା ଦ୍ୱିତୀୟ ଫେଲ।
ମୁଁ ତ ଅଙ୍ଗନବାଡି ଫେଲ, ଠିଆ ହେଇପାରିବନି କି ତମେ?
ହଉ, ତାହେଲେ ଠିଆ ହବା। ଆଉ କିସ କିସ ଦରକାର ମତେ କୁହ, ମୁଁ ଯାଇକି ଆଣେ।
ଆଗରେ ତାହେଲେ ଲାମିନେସନ ଟା କରିଦବା।
ଲାମିନେସନ ତ କିସ ଜରିଆ ପୁରେଇକି ମାରିଦବା ନା? ଏବେ ଏଟା ଲାମିନେସନ ନୁହେଁ, ଏଟା ଲୁମିନେସନ କରା। ମୁଁ ଯାଉଛି ଆଣେ। ଏଇ ବାସନ୍ତୀରୁ ବାସନ୍ତୀରୁ ଗାମୁଛାଟା ଆଣ, ଗାମୁଛାଟା ପ୍ୟାଣ୍ଟ ରଖିଛି।
ଏଇ ନିଅ ତମ ଗାମୁଛା।
ହଉ, ତୁ ଯା, ବାପାର ଯୋଉ ପିନ୍ଧିକି ଆଇଥିଲା ଲୁଙ୍ଗିଟା ବାହାଘରକୁ, ସେ ଲୁଙ୍ଗିଟା ଖୋଲି ରଖିଥିବୁ ଆଉ ଜାମାଟା ଖୋଲି ରଖିଥିବୁ। ମୁଁ ଝାଡା ଯାଇକି ଆଉଛି, ଇଲେକ୍ସନକୁ ଯିବି, ବୁଝିଲା? ଯା ଯା। ଏ ବାସନ୍ତୀ, ଯାଉଛି, ମୁଁ ଲାମିନେସନ କରିକି ଆସେ। ଆଉ ସବୁ ଲୁମିନେସନ ତ ସଇଲା।
ହଁ।
ଆଉ ଚାହା ଫାହା ପିଇବ ନା?
ନା, ଘର ଚା ପିଇବା।
ହଉ, କେତେଟା ବେଳକୁ ବୁଲତେ ଯିବା ଆମେ ଗାଁକୁ?
10ଟା ବେଳକୁ ଯିବା ଆଉ।
ହଉ, ତମେ ଯାଅ, ବାହାରିକି ଆସ, ମୁଁ ବାହାରିକି ଆସୁଛି ଆଉ।
ହଉ।
ଆଡେ ଶଳା ମତେ ଘୁରେଇ ଦେବେ। ସେ ବାସନ୍ତୀକୁ ଡାକେ। ଏ ବାସନ୍ତୀ, ଚାଟା ଘିନିକି ଆଇଲୁ।
ହଉ, ନେଇକି ଯାଉଛି।
ଯା, ମୁଁ ଗାଧେଇକି ଆଉଛି, ପ୍ୟାଣ୍ଟ ଜାମାଟା ଖୋଲିକି ରଖ ଖଟ ଉପରେ। ସେ ଶଳା ଏଥର ଆଇଥିଲା, ସେ ଶଳା ଚାହାରେ ଲୁଣ ପକେଇଲା।
ଆମର ଭାଇ ତୁମର ଭାଇ ବୁଦା ଭାଇ ଜିନ୍ଦାବାଦ।
କଣ ବୁଦା? କଣ ବୁଦା? ବୁଦା ବୁଦା ମୋ ଚିହ୍ନ, ମୋ ନାଁ ହଉଛି ମାଲୁଆ। ତମକୁ ରାତିରେ କାଲି ପ୍ୟାକ୍ ଦେଇଥିଲି, ତମେ କିସ କିଛି କାମ ନାହିଁ। ହଉ, ଯାହା କହିଲନି, ଏଇଟା ବାନ୍ଧ ବାନ୍ଧ, ଏଇଟା ବାନ୍ଧ।
ଆମର ଭାଇ ତୁମର ଭାଇ ମାଲୁଆ ଭାଇ ଜିନ୍ଦାବାଦ।
ଆମର ଭାଇ ବିଲୁଆ ଭାଇ ଆମର, ତମର ଭାଇ ଆମର ଭାଇ ବିଲୁଆ ଜିନ୍ଦାବାଦ।
ଚିହ୍ନ କଥା ଟିକେ କିଛି କୁହ। ଚିହ୍ନ କାଇଁ?
ତମ ଚିହ୍ନ ଆମ ଚିହ୍ନ ଔ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ହଉ ହେଲା, ହଉ ଚାଲ, ହଉ ଚାଲ, ଟିକେ ଗାଁ ବୁଲୁଛି।
ଏଇ ଗୋଟେ
ଏଇଠି ଘର ଅଛି।
ଦାଦି ପ୍ରଣାମ, ପ୍ରଣାମ, ପ୍ରଣାମ।
ନମସ୍ତେ, ନମସ୍ତେ।
ହଉ, ଆମର ଗୋଟେ ଭୋଟ ଦବ?
ହଁ, ଦବା ଦବା।
ଆଉ ଘର ସବୁ ଅଛି ତ?
ଘର କାହିଁରେ ବାବୁ, ଏଇଟା ଭାଙ୍ଗିକି ସବୁ ବାତ୍ୟାରେ ଭାଙ୍ଗିଗଲା। ଆମେ ତ ଘର କରିପାରୁନୁ, ଗରିବ ଲୋକ। ଆଉ ତେଣୁ ଆମ ପାଇଁ ଗୋଟେ ଇନ୍ଦିରା ଆବାସ କି ଭତ୍ତା ମତ୍ତା
ଆସିବ, ଆସିବ। ହଉ, 10 ବର୍ଷ ପରେ ଆସିବ, 10 ବର୍ଷ ପରେ ଆସିବ।
10 ବର୍ଷ ପରେ ମୁଁ ତ ମରିକି ସଫା ହେଇଥିବି, କେତେବେଳେ ଦବ? ହଉ ହଉ ହଉ, ଦବା।
ହଉ ହେଲା, ଆମର ଯୋଡ଼ା ହଉ।
ଆଜ୍ଞା ଆଜ୍ଞା।
ଯୋଡ଼ା ହଉ, ମନେ ରହିଲା ନା?
ହଁ, ଯୋଡ଼ା ହଉ, ଯୋଡ଼ା ହଉ।
ସୁନିଶ୍ଚିତ ଦେବେ।
ହଁ, ଯୋଡ଼ା ହଉ।
ଘର ଅଛି, ଚାଲ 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 ଚାଲ।
ତମର ଚିହ୍ନ ଆମର ଚିହ୍ନ ଯୁଡ଼ା ହଉ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମର ଚିହ୍ନ ଆମର ଚିହ୍ନ ଯୁଡ଼ା ହଉ ଜିନ୍ଦାବାଦ,
ଜିନ୍ଦାବାଦ। ଆଉ ମାଉସୀ ପ୍ରଣାମ। ଆଉ ଭୋଟ ପାଇଁ ଆସିଥିଲେ ଆମେ। ଆଉ ଆମେ ତ ସରପଞ୍ଚ ଠିଆ ହେଇଛେ, ଆମର ଔ ଚିହ୍ନ। ମାଉସୀ, ଔଟା ଦେ।
ଏ ବା ଓ ଯୁଡ଼ା ହଉ।
ବାପା ଦିଟା ଆଉ
ହଁ, ଏଇଟା ଔ ଖଟେଇ କରି ଖାଇବେ, ତାପରେ ଭୋଟଟା ଦେବେ ଆମକୁ। ଦେବେ ଆଉ ଦେବେ ଆଉ ହଉ ଦେବେ ଆମେ।
କି ଚିହ୍ନରେ ଦେବେ?
ଏଇ ଯୁଡ଼ା ହଉ ଆଉ।
କୋଉ ଚିହ୍ନରେ?
ହଁ।
ହଉ, ଠିକ ଅଛି।
ଆଉ ଦେବେ, ଆମେ ଯାଉଛୁ ତାହେଲେ। ମାଉସୀ ଟାଟା।
ଜିନ୍ଦାବାଦ, ଆମର ଚିହ୍ନ ତମର ଭାଇ ଆମର ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ।
ମାଉସୀ ସାଇଡ ପ୍ରଣାମ। ଆଉ ଆମର ବୁଦା ଚିହ୍ନ ଭୋଟ ଦବା ଆଉ।
ତମ ବୁଦା କାଇଁ?
ଆଉ ବୁଦା ପ୍ୟାଣ୍ଟର ମୋତି ପକା ଅଧା ରାସ୍ତା ଛାଡ଼ିଦେଲେ ଆଉ।
ଆମର ତ ଏତେ ସରପଞ୍ଚ କଲେଣି, ଗୋଟେ ଇନ୍ଦିରା ଆବାସ ଦେଇନାହାନ୍ତି, ତମେ ଦବ ନା?
ହଁ, ଆମେ ଦବା।
ଚିହ୍ନ କିସ?
ଆମ ଚିହ୍ନ ପରା ବୁଦା ଚିହ୍ନ।
ଓହୋ, ହଉ ହଉ।
ଆଉ ଦେଇଦେବେ ମନେ କରିକି।
ଜିନ୍ଦାବାଦ। ଆମର ଭାଇ ତମର ଭାଇ ମାଲୁଆ ଭାଇ ଜିନ୍ଦାବାଦ।
ଟିକେ ଭାଇ, କେଇଠି ଗଲ?
ହଁ ଭାଇ, କଣ ହେଲା?
ଭାଇ ନମସ୍କାର, ନମସ୍କାର।
କଣ?
ଆଉ ବୁଦା ଚିହ୍ନର ଆମ ଚିହ୍ନ, ଆଉ ଭୋଟ ଦେଇତେ ଯିବ।
ହଉ ହଉ।
ତମର ତ ଭଲ ଘର, ତମର ଘର ଅସୁବିଧା କିଛି ନାହିଁ ଆଉ।
ପଇସା।
ମାଲ ପାଣି ଟିକେ ବ୍ୟବସ୍ଥା ହବ ନା?
ଇଲେକ୍ସନ।
ଇଲେକ୍ସନ ଦିନ ହବ।
ହଉ, ବ୍ୟବସ୍ଥା ତ ଅଛି।
ହଁ, ଅଛି। କାଲି ମନେ କରିକି କାଲି ଯିବ, ବୁଦା ଚିହ୍ନର ଭୋଟ ଦେଇକି ଆସିବ। ବୁଦା ଚିହ୍ନ, ବୁଦା।
ହଉ ହଉ, ବୁଦା ଚିହ୍ନ। ତମର ଚିହ୍ନ ତମର ଚିହ୍ନ ହଉ ଚିହ୍ନ ଚିହ୍ନ ହଉ ଗଡ଼ିବ ହଉ ଗଡ଼ିବ ହଉ ଗଡ଼ିବ ହଉ ଗଡ଼ିବ।
ବର୍ତ୍ତମାନ ତଦଗେଇପୁର ପଞ୍ଚାୟତର ଫଳାଫଳ ଆସିଯାଇଛି। ଏଥିରେ ଶ୍ରୀ କୃଷ୍ଣଚନ୍ଦ୍ର ବେହେରା 35 ଖଣ୍ଡ ଭୋଟରେ ଅଗ୍ରସର ହୋଇ ବିଜୟ ଲାଭ କରିଛନ୍ତି। ଆଉ ତମେ ଦିଟା କୋଉ ବାଳକୁ ନେଇଛ, ଯାଅ ଘରକୁ।
Hello guys, welcome back our channel JPC comedy video. ଭିଡ଼ିଓଟି କେମିତି ଲାଗୁଛି
କମେଣ୍ଟ କରିବେ, ସେୟାର କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ।
ସବୁ କରୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି।
ଯଦି ସବସ୍କ୍ରାଇବ କରିବେ, ଆପଣଙ୍କୁ ଗୋଟେ ଲେଖେ ଓ ମିଳିବ।
କିଛି କାଇଁ ବାପି ଦବ ଆପଣ।
ହଁ, ବାସି।